ଉତ୍ତରପ୍ରଦେଶ ନିର୍ବାଚନ ଲାଗି ବିଜେପିର ପ୍ରାର୍ଥୀ ଘୋଷଣା। ଗୋରଖପୁର ଆସନରୁ ଯୋଗୀ ଆଦିତ୍ୟନାଥ ଏବଂ ସିରାତରୁ ଲଢ଼ିବେ କେଶବ ମୌର୍ଯ୍ୟ। ପ୍ରଥମ ପର୍ଯ୍ୟାୟ ପାଇଁ 57 ଏବଂ ଦ୍ୱିତୀୟ ପର୍ଯ୍ୟାୟ ଲାଗି 38 ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ୟୁପି ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ମହାସଚିବ ଅରୁଣ ସିଂ। ୟୁପି ନିର୍ବାଚନ ପାଗଭିଡ଼ା। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କଲା ବହୁଜନ ସମାଜବାଦୀ ପାର୍ଟି। ଏକାକୀ ନିର୍ବାଚନ ଲଢ଼ିବା ନେଇ ସୁପ୍ରିମୋ ମାୟାବତୀଙ୍କ ଘୋଷଣା। ସେପଟେ ଅଖିଳେଶଙ୍କୁ ଆଜାଦଙ୍କ ଝଟକା। କହିଲେ, ଏସ୍ପି ସହ ହେବନି ମେଣ୍ଟ, ସାଇକେଲକୁ ଲୋଡ଼ା ନାହିଁ ଦଳିତ ଭୋଟ। ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ସମୀକ୍ଷା ବୈଠକ। ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଭର୍ଚୁଆଲ ଆଲୋଚନା। ସ୍ୱଚ୍ଛ ଅବାଧ ନିର୍ବାଚନ ସହ ଶାନ୍ତି ଶୃଙ୍ଖଳା ରକ୍ଷା ଉପରେ ଗୁରୁତ୍ୱ। ପୋଲିସ ଡିଜି କହିଲେ, କୋଭିଡ କାଳରେ ନିର୍ବାଚନ ପରିଚାଳନା ହେବ ଚ୍ୟାଲେଞ୍ଜିଂ। 107 ପୌର ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣ ଚିଠା ତାଲିକା। ମହିଳାଙ୍କ ପାଇଁ 50% ସିଟ୍ ରିଜର୍ଭ। ଅନୁସୂଚିତ ଜନଜାତି ପାଇଁ 8, ଅନୁସୂଚିତ ଜାତି ପାଇଁ 17 ଆସନ ସଂରକ୍ଷିତ। 42 ଆସନ ଅଣସଂରକ୍ଷିତ। ଆପତ୍ତି ଅଭିଯୋଗ ପାଇଁ 15 ଦିନର ମହଲତ। ଦିଲ୍ଲୀରେ କରୋନା ସ୍ଥିତି ସାଂଘାତିକ। ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ ହୋଇଥିବା କ୍ଲିନିକାଲ ଭାଇରୋଲୋଜି ବିଭାଗର ସୂଚନା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଶୀର୍ଷରେ ତୃତୀୟ ଲହର ସଂକ୍ରମଣ। ସେପଟେ ଗତ 24 ଘଣ୍ଟାରେ ଦେଶରେ 2,68,833 ପଜିଟିଭ ଚିହ୍ନଟ। 400 ଟପିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ବଢୁଛି କରୋନା। ଦିନକରେ ଆଉ 10,856 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା, ସୁନ୍ଦରଗଡ଼, କଟକକୁ ନେଇ ବଢୁଛି ଚିନ୍ତା। 24 ଘଣ୍ଟାରେ ଖୋର୍ଦ୍ଧାରୁ 3087, ସୁନ୍ଦରଗଡ଼ରୁ 1943 ଏବଂ କଟକରୁ 909 ପଜିଟିଭ। ଆଉ ଦୁଇ ଜୀବନ ନେଲା ଭାଇରସ। ଲକ୍ଷଣ ନଥିଲେ କରନ୍ତୁ ନାହିଁ କୋଭିଡ ଟେଷ୍ଟିଂ, ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଅନାବଶ୍ୟକ ଔଷଧ ସେବନ ଅନୁଚିତ। ଭାଇରାଲ ଫ୍ଲୁ ପାଇଁ ଦରକାର ନାହିଁ ଆଣ୍ଟିବାୟୋଟିକ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏଯାଏ 2%ରୁ ବି କମ୍ ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି। ଏବଂ କୋଣାର୍କରେ ପହଞ୍ଚିଲା 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାର କୁଇନ୍ସ ବେଟନ୍ ରାଲି। ଦୌଡ଼ରାଣୀ ଦୁତି ଚାନ୍ଦଙ୍କ ସହ ବହୁ କ୍ରୀଡ଼ାବିତ୍ ସାମିଲ। ପୁରୀରୁ ମେରାଇନ୍ ଡ୍ରାଇଭ୍ ନେଇ ଅର୍କକ୍ଷେତ୍ରରେ ପହଞ୍ଚିଲା। ରାଲିକୁ ବିପୁଳ ସ୍ୱାଗତ।